ଓସିଏ ନିର୍ବାଚନକୁ ନେଇ ଚାଲିଥିବା ବିବାଦ ଏବେ ଓଡ଼ିଶା ହାଇକୋର୍ଟରେ। ଏହି ମାମଲାରେ ଆଜି ଅପରାହ୍ନରେ ହେବ ଶୁଣାଣି। ନିର୍ବାଚନକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଝୁଲାଇ ରଖାଯାଇପାରିବ ନାହିଁ ଏବଂ ତୁରନ୍ତ ନିର୍ବାଚନ କରାଯିବା ଉଚିତ ବୋଲି ବିସିସିଆଇ ହାଇକୋର୍ଟରେ ନିଜ ପକ୍ଷ ରଖିଛି। ଅନ୍ୟପଟେ ଓସିଏ କହିଛି, ନିର୍ବାଚନ ସ୍ଥଗିତ ରଖିବା କୌଣସି ବ୍ୟକ୍ତିଗତ ନିଷ୍ପତ୍ତି ନୁହେଁ, ବରଂ ସାଧାରଣ ପରିଷଦର ନିଷ୍ପତ୍ତି। ଅଗଷ୍ଟ 21ରେ ମାନ୍ୟବର ବିଚାରପତି ଜଷ୍ଟିସ୍ ସାବିତ୍ରୀ ରଥଙ୍କ ଅଦାଲତରେ ଦାଖଲ ସତ୍ୟପାଠରେ ବିସିସିଆଇ କହିଛି ଯେ ଓସିଏକୁ ନିଜ ବାଇ ଲ, ବିସିସିଆଇ ନିୟମ ଏବଂ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ତୁରନ୍ତ ନିର୍ବାଚନ କରିବାକୁ ପଡ଼ିବ। ବିସିସିଆଇର ମେମୋରେଣ୍ଡମ୍ ଅଫ୍ ଆସୋସିଏସନ୍ ଅନୁଯାୟୀ ପଦାଧିକାରୀଙ୍କ କାର୍ଯ୍ୟକାଳ 3 ବର୍ଷ। ଜଣେ ପଦାଧିକାରୀ ସର୍ବାଧିକ ତିନିଟି କାର୍ଯ୍ୟକାଳ ବା ମୋଟ 9 ବର୍ଷ ପଦରେ ରହିପାରିବେ। ତେବେ ଲଗାତାର ଦୁଇଟି କାର୍ଯ୍ୟକାଳ ପରେ 3 ବର୍ଷର ବାଧ୍ୟତାମୂଳକ କୁଲିଂ ଅଫ୍ ଅବଧି ରହିଛି। ବିସିସିଆଇ କହିଛି, 2018 ଅଗଷ୍ଟ 9 ଏବଂ 2022 ସେପ୍ଟେମ୍ବର 14ର ସୁପ୍ରିମକୋର୍ଟ ରାୟକୁ ଆଧାର କରି ଏହି ବ୍ୟବସ୍ଥା ଲାଗୁ ହୋଇଛି। ଏହା ଓସିଏ ପାଇଁ ମଧ୍ୟ ବାଧ୍ୟତାମୂଳକ। ବିସିସିଆଇର ସଦସ୍ୟତା ଏବଂ ସ୍ୱୀକୃତି ବଜାୟ ରଖିବାକୁ ହେଲେ ଓସିଏକୁ ଏହି ନିୟମ ପାଳନ କରିବାକୁ ପଡ଼ିବ ବୋଲି ବୋର୍ଡ ଦର୍ଶାଇଛି। ଓସିଏ କାଉନସିଲ୍ ସଦସ୍ୟ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ଏବଂ କଟକର ସନରାଇଜ୍ କ୍ଲବ ପକ୍ଷରୁ ଦାଖଲ ଆବେଦନ ଆଧାରରେ ଏହି ମାମଲା ହାଇକୋର୍ଟରେ ପହଞ୍ଚିଛି। ଅନ୍ୟପଟେ ଓସିଏ ନିର୍ବାଚନ ସ୍ଥଗିତ ରଖିବା ନିଷ୍ପତ୍ତିକୁ ଯଥାର୍ଥ ବୋଲି ଦର୍ଶାଇଛି। ଅଗଷ୍ଟ 21ରେ ଦାଖଲ ସତ୍ୟପାଠରେ ଓସିଏ ସମ୍ପାଦକ ସଞ୍ଜୟ ବେହେରା କହିଛନ୍ତି ଯେ ନିର୍ବାଚନ ଏବଂ ବର୍ତ୍ତମାନର ପଦାଧିକାରୀଙ୍କ କାର୍ଯ୍ୟକାଳ ଜାରି ରଖିବା ପ୍ରସଙ୍ଗରେ 2025 ଅଗଷ୍ଟ 31 ଏବଂ 2026 ଫେବୃଆରୀ 22ରେ ହୋଇଥିବା ସାଧାରଣ ପରିଷଦ ବୈଠକରେ ବିଚାର କରାଯାଇଥିଲା। ବର୍ତ୍ତମାନର ପଦାଧିକାରୀଙ୍କୁ ଜାରି ରଖିବା ନିଷ୍ପତ୍ତି ସାଧାରଣ ପରିଷଦର ଅନୁମୋଦନରେ ହୋଇଥିଲା। ଏହା କୌଣସି ପଦାଧିକାରୀଙ୍କ ଏକତରଫା ନିଷ୍ପତ୍ତି ନୁହେଁ ବୋଲି ଓସିଏ କହିଛି। ବିସିସିଆଇ ତୁରନ୍ତ ନିର୍ବାଚନ ଚାହୁଁଥିବା ବେଳେ ଓସିଏ ଏହାକୁ ସାଧାରଣ ପରିଷଦର ବୈଧ ନିଷ୍ପତ୍ତି ବୋଲି ଦର୍ଶାଉଛି। ତେଣୁ ଆଜିର ଶୁଣାଣି ଉପରେ ଏବେ ସମସ୍ତଙ୍କ ନଜର।